ବିରଳ ବଉଳା କୁମ୍ଭୀରଙ୍କର ଏନ୍ତୁଡ଼ିଶାଳ ଭିତରକନିକାରେ କୁମ୍ଭୀର ଗଣନା କରାଯିବ। ଭିତରକନିକା ଜାତୀୟ ଉଦ୍ୟାନ ଓ ଉଦ୍ୟାନ ବାହାରେ ଥିବା ନଦୀନାଳଗୁଡ଼ିକରେ ଏହି ଗଣନା ହେବ। ସେଥିପାଇଁ ଆସନ୍ତା 4ରୁ 14 ତାରିଖ ପର୍ଯ୍ୟନ୍ତ 10 ଦିନ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 15ରେ ଭିତରକନିକା ପୁଣି ଖୋଲିବ। ଭିତରକନିକାର କଣ୍ଟିଆଖାଇ ମାଉଥ୍ ଜେଟିରୁ ପାଟଶାଳା ଓ ଖୋଳା ମାଉଥରୁ ଚେକ୍ଗେଟ୍, ପତି ମାଉଥରୁ ଗୋଖଣୀ, ଡାଙ୍ଗମାଳ ସ୍କିମ୍ରୁ ବାଙ୍କୁଆଳ ଓ ଭିତରକନିକା ଫରେଷ୍ଟ ବ୍ଲକ, ଜୟନଗରରୁ ଦୁର୍ଗାପ୍ରସାଦ ପଡ଼ିଆ, ରାଜନଗରରୁ ଖୋଳା, ରାଜନଗରରୁ ବରୁଣେଇ, ଗୁପ୍ତିରୁ ଏକକୁଆ, ଗୁପ୍ତିରୁ ହଂସିଣା ବ୍ରିଜ୍, ବାଉଁଶଗଡ଼ ନଦୀରୁ ସୁନେଇ ରୂପେଇ ଓ ସାତଭାୟା କ୍ରିକ୍, ସାତଭାୟା କ୍ରିକ୍ରୁ ଚିଞ୍ଚିରି ବେରି ଓ ଅଙ୍ଗାରି କ୍ରିକ୍, ବଗୁଳି ପାପୁଲି ମାଉଥରୁ ଶାସନପେଟା ବିଟ୍, କଣ୍ଡିରାପାଟିଆ ମାଉଥରୁ ପାଣିଆଖିଆ, ଗୋବରୀ, କଂସାଡ଼ିଆ ଓ ଉତ୍ତରଖଳା କ୍ରିକ୍ ଆଦି ନଦୀ ଓ ନାଳରେ କୁମ୍ଭୀର ଗଣନା କରାଯିବ। ସୂଚନାଯୋଗ୍ୟ, ଭିତରକନିକାରେ ଜାନୁଆରୀ 2022ରେ ହୋଇଥିବା ଗଣନା ଅନୁସାରେ 1784ଟି ବଉଳା କୁମ୍ଭୀର ଅଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।